ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦେବେ। ନମ୍ବର 1, କମିଲା ନବୀନଙ୍କ ସୁରକ୍ଷା, ହଟିଲେ ପାଣ୍ଡିଆନଙ୍କ ପିଏସ୍ଓ, ସରକାରଙ୍କ ଆକ୍ସନରେ ଚିଇଁ ଚିଇଁ ବିଜେପି। ମୁଖ୍ୟମନ୍ତ୍ରୀ ପଦବୀରୁ ଯିବାର 5 ମାସ ପରେ କମିଲା ନବୀନଙ୍କ ସୁରକ୍ଷା। ପୂର୍ବରୁ 23 ଜଣିଆ ସୁରକ୍ଷା କର୍ମୀ କମରେ 2 ଜଣ ପର୍ସନାଲ ସିକ୍ୟୁରିଟି ଅଫିସର ବା ପିଏସ୍ଓ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନଙ୍କ ସୁରକ୍ଷାକୁ ବି ପ୍ରତ୍ୟାହାର କରାଯାଇଛି। ନିର୍ବାଚନ ପ୍ରାୟ 5 ମାସ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସୁରକ୍ଷାକର୍ମୀ ପ୍ରତ୍ୟାହାର ହୋଇଛନ୍ତି। ବିରୋଧୀ ଦଳ ନେତା ଭାବରେ ନବୀନଙ୍କୁ ଏବେଠୁ ମିଳିବନି କେବଳ 2 ଜଣ ପିଓଏସ୍, ପାଇଲଟ ଗାଡ଼ି ବି ଆଉ ରହିବ ନାହିଁ। ସେହିପରି କୌଣସି ପଦବୀରେ ନଥିଲେ ମଧ୍ୟ ନିର୍ବାଚନ ପରେ ବି ପାଣ୍ଡିଆନଙ୍କ 2 ଜଣ ପିଏସ୍ଓ ଜଗୁଥିଲେ। ନମ୍ବର 2, ସେଭିଂ ଖାତାରେ ଜଣେ କେତେ ଟଙ୍କା ଜମା କରିପାରିବ? ଗ୍ରାହକମାନଙ୍କୁ IT ବିଭାଗରେ କୌଣସି ଅସୁବିଧା ଏଡ଼ାଇବା ପାଇଁ ସମସ୍ତ ସଞ୍ଚୟ ଆକାଉଣ୍ଟରେ ଜମା ଉପରେ ନଜର ରଖିବା ଉଚିତ। ନିଶ୍ଚିତ କରନ୍ତୁ ଯେ ଆର୍ଥିକ ବର୍ଷରେ ଜମା ହୋଇଥିବା ପରିମାଣ 10 ଲକ୍ଷରୁ ଅଧିକ ହେବ ନାହିଁ। ଏହି ଆକାଉଣ୍ଟରେ ଟଙ୍କା ଜମା କରିବାର ଏବଂ ପ୍ରତ୍ୟାହାର କରିବା ଅତି ସହଜ। ଜମା ହୋଇଥିବା ଟଙ୍କା ଉପରେ ମଧ୍ୟ ସୁଧ ମିଳିପାରିବ। ଏହି ଆକାଉଣ୍ଟଧାରୀମାନଙ୍କ ପାଇଁ ଆୟକର ବିଭାଗ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ମଧ୍ୟ ସଚେତନ ହେବା ଉଚିତ। ଯଦି ଗୋଟିଏ ଆର୍ଥିକ ବର୍ଷରେ ଜଣେ ବ୍ୟକ୍ତିଗତ ଦରମା ଜମା 10 ଲକ୍ଷରୁ ଅଧିକ ହୁଏ, ତେବେ ଅସୁବିଧା ଅନିବାର୍ଯ୍ୟ। ନମ୍ବର 3, ନଭେମ୍ବର 3ରୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। 3 ତାରିଖରୁ ଦଶମ ଶ୍ରେଣୀ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ନଭେମ୍ବର 3ରୁ ଆରମ୍ଭ ହେବ। ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ନଭେମ୍ବର 3 ତାରିଖରୁ 18 ତାରିଖ ମଧ୍ୟରେ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ରାତି 11ଟା ପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଫର୍ମ ପୂରଣ ହୋଇପାରିବ। www.bseodisha.ac.in ୱେବସାଇଟ୍ରେ ଭିଜିଟ୍ କରି ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ନମ୍ବର 4, ବ୍ୟାଙ୍କ ଅଫ୍ ବରୋଦାରେ ନିଯୁକ୍ତି। 592 ପଦବୀ ପୂରଣ ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ବ୍ୟାଙ୍କ କ୍ଷେତ୍ରରେ ଚାକିରି କରିବାକୁ ଇଚ୍ଛୁକ ଥିବା ସମସ୍ତ ଆଶ୍ରୟଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ 592ଟି ପଦ ପୂରଣ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ପ୍ରାର୍ଥୀଙ୍କ relationship manager, MSc relationship serious manager, ATM kiosk business units manager, project manager, general lead management, merchant acquisition business manager, AIE engineer ଆଦି ପଦ ପୂରଣ ହେବ। ନମ୍ବର 5, ଦ୍ୱିତୀୟ ଦିନରେ ଜଟିଳ 15 ୱିକେଟ୍, ନ୍ୟୁଜିଲାଣ୍ଡ 143 ରନ୍ ଆଗରେ। ରୋମାଞ୍ଚକ ସ୍ଥିତିରେ ମୁମ୍ବାଇ। ଟେଷ୍ଟ ସମ୍ମାନ ରକ୍ଷା ପାଇଁ ନ୍ୟୁଜିଲାଣ୍ଡ ବିପକ୍ଷରେ ତୃତୀୟ ଟେଷ୍ଟ ଖେଳୁଥିବା ଟିମ୍ ଇଣ୍ଡିଆ ଅପେକ୍ଷାକୃତ ସହଜ ସ୍ଥିତିରେ ରହିଛି। ପ୍ରଥମ ଇନିଂସରେ 28 ରନ୍ର ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିବା ଭାରତ ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡ 9 ବ୍ୟାଟିଂକୁ ପ୍ୟାଭିଲିୟନରେ ପଠାଇ ଦେଇଛି। 2-0ରେ ଟେଷ୍ଟ ସିରିଜକୁ କବ୍ଜା କରି ସାରିଥିବା ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ 143 ରନ୍ ଲିଡ୍ ହାସଲ କରିନେଇଛି। ହାତରେ ଆଉ ଗୋଟିଏ ୱିକେଟ୍ ଥିବାରୁ ଦଳ ଯଥାସମ୍ଭବ ଲିଡ୍ 200 ରନ୍ର ନିକଟବର୍ତ୍ତୀ କରିବାକୁ ଚେଷ୍ଟା କରିବ। ନମ୍ବର 6, ଦୀପାବଳି ପରେ ରାସନ କାର୍ଡକୁ ନେଇ ମନ୍ତ୍ରୀଙ୍କ ବଡ଼ ଅପଡେଟ୍, ଲିଷ୍ଟରୁ କଟିବ ଏମାନଙ୍କ ନାମ। ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। କହିଲେ, ବାହାର ଦେଶର ନାଗରିକଙ୍କର କଟିବ ରାସନ କାର୍ଡ। ଯେଉଁ ବାହାର ଦେଶର ନାଗରିକ ଚଞ୍ଚକତା କରି କାର୍ଡ ପାଇଛନ୍ତି, ତାଙ୍କର ରାସନ କାର୍ଡ କଟିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ରାସନ କାର୍ଡ ପାଇଁ ଏବେ କେୱାଇସି ଚାଲିଛି। ସମସ୍ତ ରାସନ କାର୍ଡ ମିଳିବ। ନଭେମ୍ବର ଦ୍ୱିତୀୟ ସପ୍ତାହ ମଧ୍ୟରେ ସରିବ କେୱାଇସି ପ୍ରକ୍ରିୟା। ଏଯାଏଁ କଟିଲେଣି 20 ଲକ୍ଷ ଏବଂ ଆଗକୁ ଆହୁରି କଟିବେ। ସେପଟେ ରାସନ କାର୍ଡ ପାଇବାକୁ ନୂଆରେ ଆବେଦନ କଲେଣି 10 ଲକ୍ଷ ଲୋକ। ନମ୍ବର 7, ମଝି ସମୁଦ୍ରରେ ଆସିଲା ହାର୍ଟ ଆଟାକ୍, ଦେବଦୂତ ସାଜିଲେ ଭାରତୀୟ ନୌସେନା। ମଝି ସମୁଦ୍ରରେ ଆସିଲା ହାର୍ଟ ଆଟାକ୍, ଦେବଦୂତ ସାଜିଲେ ଭାରତୀୟ ନୌସେନା ଓ ତଟରକ୍ଷୀ ବାହିନୀ। ଆଉ ରିସ୍କ ଅପରେସନ ପରେ ନୂଆ ଜୀବନ ପାଇଲେ ଜଣେ 52 ବର୍ଷୀୟ ନାବିକ। ଆଜ୍ଞା ହଁ, ଆମେ କହୁଛୁ ଜଣେ ନାବିକଙ୍କ କଥା, ଯାହାକୁ ମଝି ସମୁଦ୍ରରେ ଆସିଥିଲା ହୃଦଘାତ। ସୂଚନା ମୁତାବକ, ଲାଇବେରିଆ ପତାକା ଉଡ଼ୁଥିବା ଏକ ଜାହାଜ ଭାରତୀୟ ତଟରୁ ପ୍ରାୟ 350 ମାଇଲରେ ଦୂରରେ ସମୁଦ୍ର ମଝିରେ ଥିଲା। ସେହି ସମୟରେ ହଠାତ୍ ନାବିକଙ୍କ ହୋଇଥିଲା ହାର୍ଟ ଆଟାକ୍। ନମ୍ବର 8, ଗ୍ୟାସ୍ ଟାଙ୍କି ଫାଟି ଉଡ଼ିଲା ଘରର ଆଜବେଷ୍ଟସ୍, କ୍ଷଣକରେ ସବୁ ଛାରଖାର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅମ୍ବପଳାସ ଗ୍ରାମରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଉଡ଼ି ଘରର ଆଜବେଷ୍ଟସ୍ ଓ ଆସବାବପତ୍ର, ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ, ଆମ୍ବପଳାସ ଗ୍ରାମର ସବୁଠାରୁ ମହାପାତ୍ରଙ୍କ ରୋଷେଇ ଘରେ ମଧ୍ୟାହ୍ନ ସମୟରେ ରୋଷେଇ ହେଉଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କିଟି ଗ୍ୟାସ୍ ଲିକ୍ ହୋଇ ଟାଙ୍କିଟି ବ୍ଲାଷ୍ଟ ହୋଇଥିଲା। ଫଳରେ ଘରର ଆଜବେଷ୍ଟସ୍ ଓ ଅନ୍ୟାନ୍ୟ ଆସବାବପତ୍ର ଉଡ଼ି ଯାଇଥିଲା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ।
ଏହି ସମୟରେ ପଡ଼ୋଶୀମାନେ ମଧ୍ୟ ଏହି ଭୟଙ୍କର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ନମ୍ବର 9, ଭୁବନେଶ୍ୱରରେ ଯୁବତୀଙ୍କ ହାତ ଉପରେ ମୋ ବସ୍ ମାଡ଼ିଗଲା। ଘଟଣାର 3 ଘଣ୍ଟା ପରେ ସ୍ୱାଭାବିକ ହେଲା ସ୍ଥିତି। ଲୋକଙ୍କୁ ପୋଲିସ ବୁଝାସୁଝା କରିବା ପରେ ସ୍ଥିତି ସମ୍ଭବ ହୋଇଛି। ଆହତ ଯୁବତୀ ଜଣକ ସମ୍ବଲପୁର ଜିଲ୍ଲା ସହଲା। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କାଲି ସକାଳ ଭୁବନେଶ୍ୱର ଚନ୍ଦ୍ରଶେଖର ପେଟ୍ରୋଲ ପମ୍ପ ନିକଟରେ ଯୁବତୀ ଜଣକ ସ୍କୁଟିରେ ଯାଉଥିଲେ। ଏହି ସମୟରେ ତାଙ୍କ ପଛପଟେ ଆସୁଥିଲା ବାଇକ୍ ଆରୋହୀଙ୍କ ମୋ ବସ୍ ଧକ୍କା ଦେଇଥିଲା। ବାଇକ୍ ଆରୋହୀଙ୍କ ଜଣକ ଭାରସାମ୍ୟ ହରାଇ ଯୁବତୀଙ୍କୁ ଧକ୍କା ଦେଇଥିଲେ। ଯୁବତୀ ଜଣକ ଛିଟିକି ତଳେ ପଡ଼ିଯାଇଥିଲେ। ପରେ ମୋ ବସ୍ ଯୁବତୀଙ୍କ ହାତ ଉପରେ ମାଡ଼ିଯାଇଥିଲା। ହାତ ହରାଇଛନ୍ତି ଯୁବତୀ। ନମ୍ବର 10, 10 ଦିନ ଭିତରେ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, କହିଲେ ମୁଖ୍ୟମନ୍ତ୍ରୀ। କାଲି ବଲାଙ୍ଗୀର ବେଲପଡ଼ା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ନେଇ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ସେ ଆହୁରି କହିଛନ୍ତି, ରାଜ୍ୟ ସରକାର ଦାଦନ ସମସ୍ୟାର ମୂଳୋତ୍ପାଟନ ଲାଗି ଯୋଜନା କରିଛନ୍ତି। କାଲିଠାରୁ ଆରମ୍ଭ ହେଲା ବଲାଙ୍ଗୀରର ବିଧାନସଭା ଧାରା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ।